ସ୍ୱାଗତ। ତ ଆଜି ରହିଛି ନ୍ୟୁଜ୍ ଅପଡେଟ୍ 62। ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 62 ମୁଁ ନେଇକି ଆସିଛି। ସେ ନ୍ୟୁଜ୍ ଅପଡେଟ୍ 62 ହୁଏତ ଆପଣ ଲାଇଟ୍ ରିଫ୍ଲେକ୍ସନ୍ ହେଇପାରେ, କିନ୍ତୁ ମୁଁ ସେଥିପାଇଁ ଲାଇଟ୍ ଯେଉଁଠୁ ଆପଣ ରିଫ୍ଲେକ୍ସନ୍ ହେଉଛି ସେଠି ମୁଣ୍ଡ ଦେଇ ବସିଛି, ଟ୍ରାଏ କରୁଛି କରିବା ପାଇଁ, କାହିଁକିନା ଅଲଗା ପ୍ଲେସ୍ ସୁଇଟେବୁଲ୍ ହେଲାନି ଆଜି। ଓକେ, ତ ନ୍ୟୁଜ୍ ଅପଡେଟ୍ 62ରେ ଆପଣଙ୍କ ପାଇଁ ରହିଛି, ଫାଷ୍ଟ ଅପଡେଟ୍ ରହିଛି ଆପଣଙ୍କ ପାଇଁ, ନାହିଁ ମହଙ୍ଗା ଭତ୍ତା, ଠକିଦେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଦୁଇ ଜଣ ଠକିଦେଲେ, ମହଙ୍ଗା ଭତ୍ତା ଦେଲେ ନାହିଁ ଏ ବର୍ଷ। ଓକେ, ଦେନ୍ ରହିଛି ସେକେଣ୍ଡ ଅପଡେଟ୍ ରହିଛି ଡିଏଭି ନାଁରେ ସାଂଘାତିକ ଅଭିଯୋଗ ଏବଂ ମାନେ ଅଭିଯୋଗ ଏଇଆ ଯେ ସେମାନେ ଠିକ୍ ଭାବେ ଆଡ଼ମିସନ୍ ପ୍ରୋସିଜରକୁ ସ୍ୱଚ୍ଛତା ସହିତ କରୁନାହାନ୍ତି। ଏବଂ ଥାର୍ଡ଼ ଅପଡେଟ୍ ଏହା ରହିଛି ଆପଣଙ୍କୁ ନେକ୍ସଟ ଇୟରଠୁ ପ୍ରତି ଘରୋଇ ସ୍କୁଲ ଯେଉଁ 25% ରିଜର୍ଭେସନ୍ ରହିବା କଥା, ମାନେ ଗରିବ ପିଲାମାନଙ୍କ ପାଇଁ, EWS ପିଲାମାନଙ୍କ ପାଇଁ, ସେଇମାନଙ୍କର EWS ପିଲାମାନଙ୍କର ଆଉ ସ୍କୁଲରେ ଆଡ଼ମିସନ୍ ଆପଣ କରିବେ ନାହିଁ, ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବେ ଏବଂ ସେଠୁ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଫୋର୍ଥ ଅପଡେଟ୍ ଆପଣଙ୍କୁ ଏହା ରହିଛି, ଏଣିକି ପ୍ରାଥମିକ ସ୍କୁଲରେ ପିଅନ ଏବଂ ୱାଚମ୍ୟାନ୍ ଆପଣଙ୍କୁ ଦିଆଯିବ। ଠିକ୍ କଥା, ଭଲ କଥା। କିଛି ଦିନ ତଳେ ବି ରିପୋର୍ଟ ଆସିଥିଲା, କିନ୍ତୁ ଆମେ ତାପରେ କିଛି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଇଲେ ନାହିଁ। ଏଥର ଯେଉଁ ଆସିଛି ଆର୍ଟିକଲ, ତାପରେ ଦେଖିବା କ'ଣ ହେଉଛି। ଏବଂ 5 ନମ୍ବର ପଏଣ୍ଟ ରହିଛି ଆପଣଙ୍କର, ଦୁଇ ଜଣ ବରିଷ୍ଠ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଘୋଷଣା କରାହେଇଛି, ଯାହାକି ବାଧ୍ୟତାମୂଳକ ଅବସର ଆପଣ ଜାଣିଛନ୍ତି 5T implement ହେଲା ପରେ ଡିକ୍ଲେୟାର ହେଇଥିଲା ହେବା ପାଇଁ ଏବଂ ବର୍ତ୍ତମାନ ଲାଗୁ ହେଇଛି। ସିକ୍ସ ଅପଡେଟ୍ ଆପଣ ରହିଛି ବିଓଙ୍କର ମନମାନି। ଓକେ, ବିଓଙ୍କର ମନମାନି, ବିଓ କ'ଣ କରିଛନ୍ତି, କେମିତି ମନମାନି କରିଛନ୍ତି ଏବଂ ବହୁତ ଅସାଧାରଣ ଭାଷାରେ ମଧ୍ୟ ଲେଖା ହେଇଛି, ତାଙ୍କ ପାଇଁ ଉକ୍ତି ଲେଖା ହେଇଛି, ଆମେ ଦେଖିନେବା। ଏଇ ଛଅଟି ଅପଡେଟ୍ ତ ଆମେ ଆଗକୁ ପଢ଼ିବା, କିନ୍ତୁ ତାପରେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଯଦି ଆପଣ ୟୁଟ୍ୟୁବ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆମର ଆନାଦର ଚ୍ୟାନେଲ୍ ଫଲୋ କରନ୍ତୁ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠି ବି ଆପଣଙ୍କୁ ସବୁ ପ୍ରକାର ଆସିଷ୍ଟାନ୍ସ ଯୋଗାଇ ଦିଆହେବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା, ଯାହା ବି ରହିଛି ଇନଫର୍ମେସନ୍ ଜାଣିନେବା।
ଏଇ ରହିଛି ଆମର ପ୍ରଥମ ନ୍ୟୁଜ୍ ଅପଡେଟ୍, ସରକାର ଠକିଦେଲେ, କେନ୍ଦ୍ର ଏବଂ ରାଜ୍ୟ ମହଙ୍ଗା ଭତ୍ତା ଦେଲେ ନାହିଁ। ତ ଆପଣ ଦେଖିପାରୁଥିବେ ରହିଛି ଏଇଟା ଭୁବନେଶ୍ୱର ରିପୋର୍ଟ ରହିଛି। ଶନିବାର ଠାରୁ ସରକାରୀ ଛୁଟି, ଅର୍ଥାତ୍ ଆଜିଠୁ ପୂଜା ଛୁଟି ଆରମ୍ଭ ହେଉଛି ଏବଂ 8 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। କିନ୍ତୁ ଏଥର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦେଲେ ନାହିଁ। କେନ୍ଦ୍ର ସରକାର ଦେଲେ ନାହିଁ କିମ୍ବା ରାଜ୍ୟ ସରକାର ମଧ୍ୟ ଦେଲେ ନାହିଁ। ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ କେନ୍ଦ୍ର ସରକାର ବର୍ଷର ଦ୍ୱିତୀୟ କିସ୍ତିର ମହଙ୍ଗା ଭତ୍ତା ଦେଇଥାନ୍ତି। ପୂଜା ସମୟରେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଦିଅନ୍ତି। ଚଳିତ ବର୍ଷ କେନ୍ଦ୍ର ସରକାର ଜାନୁଆରୀରେ ମହଙ୍ଗା ଭତ୍ତା ଦେଇଥିଲେ। ପରବର୍ତ୍ତୀ ସମୟରେ ଫେବୃଆରୀ ମାସରେ 3% ଏବଂ ମାର୍ଚ୍ଚ ମାସରେ ରାଜ୍ୟର ସରକାର ମହଙ୍ଗା ଭତ୍ତା 6% ଘୋଷଣା କରିଥିଲେ। ବ୍ୟବସ୍ଥା ଅନୁଯାୟୀ ବଜାର ସ୍ଥିତ ତଥା ମାନେ ମୁଦ୍ରାସ୍ଫୀତିକୁ ହିସାବ ନେଇ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ସ୍ଥିର କରିଥାନ୍ତି। ପ୍ରଥମେ ଜାନୁଆରୀ ମାସରେ ଓ ପରେ ଜୁଲାଇ ମାସରେ ଏହା ଘୋଷଣା ହୋଇଥାଏ। କେନ୍ଦ୍ର ସରକାର ଘୋଷଣା କଲା ପରେ ରାଜ୍ୟ ସରକାର ଘୋଷଣା କରନ୍ତି। ଏଥର ଉଭୟ ସରକାର କେହି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ତେଣୁ ଏହାକୁ ନେଇ ସରକାରୀ କର୍ମଚାରୀଙ୍କ ମହଲରେ ଅସନ୍ତୋଷ ରହିଛି। ତ ଆପଣ ଜାଣିପାରୁଥିବେ, ନିହାତି ଭାବେ ଦରଦାମ ବଢ଼ୁଛି, କିନ୍ତୁ ଆକୁ ମଧ୍ୟ ଆଖି ଆଗରେ ରଖି ମହଙ୍ଗା ଭତ୍ତା ବୃଦ୍ଧି କରିବାର ଥିଲା। କିନ୍ତୁ ଆପଣ ଜାଣିଛନ୍ତି ଏ ବର୍ଷ ଇଲେକ୍ସନ୍ କ'ଣ ହେଇଛି ସ୍ଥିତି ଏବଂ ସେଇଥିପାଇଁ ସବୁକିଛି ପ୍ରୋବ୍ଲେମ୍ ହେଉଛି। ଓକେ, ତ ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଅପଡେଟ୍ ରହିଛି ଡିଏଭି ନାଁରେ ସାଂଘାତିକ ଅଭିଯୋଗ। ଦେଖନ୍ତୁ, ଅଭିଯୋଗ ପରେ ବଦଳିଲା ସ୍କୁଲ ନିୟମ। ଏଇଟା ଓଟିଭିର ରହିଛି, ଖବର ବ୍ୟୁରୋ ରହିଛି, ଆପଣ ଦେଖିପାରୁଥିବେ ଭୁବନେଶ୍ୱର। ଏମିତି EWS quota ଲାଗି ସ୍କୁଲ ଗୁଡ଼ିକର ଅନଲାଇନ୍ ଆଡ଼ମିସନ୍ ହେବ। ତେବେ ଏହି ଅଧିକାର ସ୍କୁଲ ହାତରେ ରହିବ ନାହିଁ, ସିଧାସଳଖ ସରକାରଙ୍କ ହାତରେ ରହିବ। ଆର୍ଥିକ ଶ୍ରେଣୀର ଦୁର୍ବଳ ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ଆଡ଼ମିସନ୍ରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଡିଏଭି ସ୍କୁଲରେ EWS କୋଟାର ବଳକା ସିଟ୍ରେ ସାଧାରଣ ବର୍ଗ ପିଲା ଆଡ଼ମିସନ୍ କରିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ ରହିଛି ଦେଖନ୍ତୁ, ଘରୋଇ ସ୍କୁଲର ମନମାନିରେ ରୋକ ଲାଗିଲା, ଅନଲାଇନରେ ହେବ EWS ପିଲାଙ୍କ ନାମ ଲେଖା। ସେଇ ଜିନିଷ ରହିଛି, ଟିକେ ଡିଫରେଣ୍ଟ ରହିଛି। ଦେଖନ୍ତୁ, ଅନଲାଇନରେ ହେବ ଆର୍ଥିକ ଅନଗ୍ରସର ଯେଉଁ EWS ପିଲାଙ୍କ ଲାଗି ନାମ ଲେଖା। ଆସନ୍ତା ବର୍ଷଠୁ ଏହାକୁ ଲାଗୁ କରାଯିବ। ଆର୍ଥିକ ଅନଗ୍ରସର ପିଲା ସେମାନଙ୍କର ଅଧିକାରରୁ ଯେମିତି ବାଦ ନ ପଡ଼ିବେ, ସେ ନେଇ ସରକାର ତଦାରଖ କରିବେ। ଘରୋଇ ସ୍କୁଲ ବଦଳରେ EWS ନାମ ଲେଖା ଅଧିକାର ସରକାରଙ୍କ ହାତରେ ରହିବ। ଆଜି ଗଣମାଧ୍ୟମରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଭିନ୍ନ ଘରୋଇ ସ୍କୁଲ EWS quota ନାମ ଲେଖା କ୍ଷେତ୍ରରେ ମନମାନି କରୁଛନ୍ତି। ଆର୍ଥିକ ଅନଗ୍ରସର ପିଲାଙ୍କୁ ସ୍କୁଲରେ ପଢ଼ିବାକୁ ସୁଯୋଗ ଦେଉନାହାନ୍ତି। EWS ବଦଳରେ ସାଧାରଣ ବର୍ଗ ପିଲାଙ୍କ ନାମ ଲେଖା ହେଉଛି। ଏହାଦ୍ୱାରା ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ ହେଉଛି। ଏହାକୁ ଭିତ୍ତି କରି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମନ୍ତ୍ରୀ ସୂଚନା ଦେଇଛନ୍ତି, କିଛି ଘରୋଇ ସ୍କୁଲରେ EWS କୋଟାରେ ସାଧାରଣ ବର୍ଗର ଛାତ୍ର ନାମ ଲେଖା ହେଉଛି। ଅଭିଭାବକ ମହାସଂଘ ଅଭିଯୋଗ ଆସିଛି ଏବଂ ସ୍କୁଲ କର୍ତ୍ତୃପକ୍ଷ EWS quota ପାଇଁ ଥିବା 25% ସିଟ୍କୁ ନିଜସ୍ୱ ଢଙ୍ଗରେ ଏହାର ବ୍ୟବହାର କରିପାରିବେ ନାହିଁ। ଏହା ଉପରେ ରୋକ ଲଗାଯିବ। ଏ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଆସନ୍ତା ବର୍ଷଠୁ EWS quota ପାଇଁ ଘରୋଇ ସ୍କୁଲ ନାମଲେଖା ପାଇଁ ବିଭାଗ ପକ୍ଷରୁ ଦାୟିତ୍ୱ ନିଆଯିବ। ଅନଲାଇନରେ କମନ୍ ଡାଟାବେସ୍ ଲାଗୁ କରାଯିବ, ଯାହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀ ସିଧାସଳଖ ସ୍କୁଲ ବଦଳରେ ସରକାରଙ୍କୁ ନାମ ଲେଖା ଲାଗି ଆବେଦନ କରିବେ। ଯେଉଁ କେଉଁ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ସେ ସ୍କୁଲର ନାମ ଲେଖା ପାଇଁ ରାଜ୍ୟସ୍ତରରେ ଅନଲାଇନ୍ ଆବେଦନ କରିବେ। ଏହାପରେ ସେମାନଙ୍କର ଇଚ୍ଛା ମୁତାବକ ସମ୍ପୂର୍ଣ୍ଣ ସେ ସମ୍ପୃକ୍ତ ସ୍କୁଲରେ ନାମ ଲେଖା ହେବ। ଓକେ, ତ ଏଇ ରହିଛି ପ୍ରୋସିଜିଓର। ନିହାତି ଭାବରେ ହୁଏତ ଆର ବର୍ଷଠୁ ଆଉ ଦେଖିବାକୁ ମିଳିବନି ସ୍କୁଲରେ ଆଉ ଯେଉଁ 25% ସେମାନଙ୍କୁ ସିଟ୍ ଦିଆଯାଉନଥିଲା, ସେ ଜିନିଷ ଦେଖିବାକୁ ମିଳିବନି। ଆପଣ ଜାଣିଛନ୍ତି, ସ୍କୁଲର ଯେତିକି ସିଟ୍ ଥାଏ, ଟୋଟାଲ ସ୍କୁଲର ଯେତିକି ସିଟ୍ ଥାଏ, ମୁଁ ଆପଣଙ୍କୁ କହିଦେଉଛି। ସ୍କୁଲର ମାନେ ଆମେ ଦେଖିବା ସ୍କୁଲର ସିଟ୍ ଯେତିକି ରହୁଛି, ସେତିକିର 25%। ଓକେ, ସପୋଜ ସ୍କୁଲର ସିଟ୍ ଅଛି ଆପଣଙ୍କର, ହଁ, ଆପଣଙ୍କର 400 ସିଟ୍ ସମଥିଙ୍ଗ ଅଛି। ଓକେ, କାହିଁକି କହୁଛି ନା ଆମର ଲୋକାଲ ଏରିଆ ଯେଉଁ ସ୍କୁଲଟା ଅଛି, ସେଟା 400 ତାର ସିଟ୍ ରହିଛି। ତ ସେ 400 ସିଟ୍ରୁ ଆମେ ଦେଖିବା 25%, that to ବି ଆପଣଙ୍କର 100%। ଓକେ, 100%। ତ 100% ପିଲା ଯଦି ଯେଉଁ ଆଡ଼ମିସନ୍ ପାଇଁ ମାନେ ସେ ସ୍କୁଲରେ ପଢ଼ିବା ଯୋଗ୍ୟ, କିନ୍ତୁ ଆପଣଙ୍କର ଆଡ଼ମିସନ୍ ନେଉଛନ୍ତି ସପୋଜ କ୍ଲାସ୍ ୱାନ୍ରେ କି କୌଣସି ଗୋଟେ ସେକ୍ସନରେ ଆଡ଼ମିସନ୍ ନେଲେ ସମଥିଙ୍ଗ, ମାନେ ନୂଆ ଆଡ଼ମିସନ୍ ଯେଉଁ ପିଲା ହେଲେ, ସେମାନେ 100 ପିଲା ଆଡ଼ମିସନ୍ ହେଲେ, 100 ପିଲାରୁ ସେମାନଙ୍କୁ 25 ପିଲାଙ୍କୁ ସେମାନେ EWS କୋଟାରେ ନାମ ଲେଖାଇ ପାରିବେ, ଯେଉଁମାନେ କି କେବଳ ନାମ ଲେଖାଇବେ, କୌଣସି ପ୍ରକାର ଫିସ୍ ସେମାନେ ଦେବେ ନାହିଁ, ତାଙ୍କ ପଇସା ସରକାର ବିୟର କରିବେ। ଓକେ, ତ ଏଇ ଜିନିଷଟା ହେଇଯିବ। ଦେଖନ୍ତୁ, ଏଣିକି ପ୍ରାଥମିକ ସ୍କୁଲରେ ୱାଚମ୍ୟାନ୍ ଏବଂ ପିଅନ ଚାରୋଟି ପର୍ଯ୍ୟାୟରେ ହେବ ନିଯୁକ୍ତି। ଏଇଟା ଆମେ ଦେଖିଥିଲୁ, କିଛି ଦିନ ତଳେ ବାହାରିଥିଲା ଏବଂ ପୁଣି ଆଉ ଥରେ ବାହାରିଛି। ତ ଆପଣ ଦେଖିପାରୁଥିବେ, ଶିକ୍ଷକ ନିଯୁକ୍ତି ପାଇଁ ପଇସା ନାହିଁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, କିନ୍ତୁ ପିଅନ ୱାଚମ୍ୟାନ୍ ନିଯୁକ୍ତି ପଇସା ଅଛି। ହଁ, ଏଇଟା ବି ଠିକ୍ କଥା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ମାନେ ପ୍ରାଇମେରୀ ସ୍କୁଲରେ ପିଲା ମାନେ ଘର ସଫା କରିବେନି, ପିଲା ଲାଟ୍ରିନ୍ ସଫା କରିବେନି, ଟିଚର ତାହେଲେ କରିବେ। ତ ଆଉ ଆପଣ କହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗ ଆଗରୁ କହୁଥିଲେ ଯେ ପାଚିକା ମାନେ କରିବେ। ପାଚିକା ମାନେ କାହିଁ, କ'ଣ ପାଇଁ କରିବେ? ତାଙ୍କ ଡ୍ୟୁଟି ହେଲା ରୋଷେଇ କରିବା, ସେମାନେ କରିବାକୁ ରାଜି ହେଉନାହାନ୍ତି। ତେଣୁ ଏଇ ଜିନିଷଟା ଆବଶ୍ୟକ ଥିଲା, କିନ୍ତୁ ତା ସହିତ ଟିଚର ବି ଆବଶ୍ୟକତା ଅଛି। ଓକେ, ଏଇଟାକୁ ଆଡ଼େଇ ଯିବେ ହେଇଯିବ ନାହିଁ। ତ ଦେଖନ୍ତୁ, ଏଇଟା ଥିଲା ଅପଡେଟ୍। ଆମେ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ରାଜ୍ୟରେ ଦୁଇ ବରିଷ୍ଠ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ ଦିଆଯାଇଛି। ତ ଭୁବନେଶ୍ୱରର ଦେଖନ୍ତୁ, ରାଜ୍ୟର ଦୁଇ ବରିଷ୍ଠ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁଇ କର୍ମଚାରୀ ହେଲେ ବସନ୍ତ ବେହେରା ଏବଂ ଦିଲୀପ ନାଗ। ଓ ଆପଣଙ୍କର OTS ଏବଂ RTO ହେଉଛନ୍ତି ଢେଙ୍କାନାଳ ବସନ୍ତ ବେହେରା ଏବଂ ଡେପୁଟି ଅଧିକାରୀ କମିଶନର ହେଉଛନ୍ତି ଦିଲୀପ ନାଗ। ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ହେବା ପରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଏହିଭଳି ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ଅବସର ଦିଆଯାଇଛି। ତ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ 5Tକୁ ଲାଗୁ କରିବା ପାଇଁ ଡିସିସନ୍ ନେଇଥିଲେ ଏବଂ ସେ କହିଥିଲେ ମଧ୍ୟ, ଯିଏ ଅଳସୁଆ କର୍ମଚାରୀ ରହିବେ, ଯିଏ ଠକିବେ, ଯିଏ ଲୋକମାନଙ୍କ ପାଇଁ କାମ ନ କରିବେ, ଆମେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବୁ। କେବଳ କର୍ମଚାରୀ କ'ଣ ପାଇଁ, ଆପଣ ମନ୍ତ୍ରୀଙ୍କୁ ଅବସର ଦିଅନ୍ତୁ, ଆପଣ MLAଙ୍କୁ ଅବସର ଦିଅନ୍ତୁ, ତାପରେ ମାନେ ସଚୋଟ, ମାନେ ପ୍ରତ୍ୟେକ ଲୋକ ସଚୋଟ ହୋଇପାରିବେ ଏବଂ ଲୋକମାନଙ୍କ କାମ ଠିକ୍ସେ ହେଇପାରିବ, ଲୋକମାନେ ମଧ୍ୟ ସବୁ ସୁବିଧା ପାଇପାରିବେ। ଓକେ, ତ ଦେଖନ୍ତୁ, ରହିଛି ଆମର ନେକ୍ସଟ ଅପଡେଟ୍। ନେକ୍ସଟ ଅର୍ଥାତ୍ ଲାଷ୍ଟ ଅପଡେଟ୍ ଆଜି ରହିଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ କଥା ରହିଛି। ଶିକ୍ଷାମଣ୍ଡଳ ଅଧିକାରୀଙ୍କର ଯେଉଁ ଧଳାଚାନ୍ଦ କଳା ପଡ଼ିଯାଇଛି, କ'ଣ ରହିଛି ଆମେ ଦେଖିନେବା। ଏହି ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାଳ ସାଜିଥିବା ରସୁଲପୁର ବ୍ଲକର BO କାହାକୁ ଡାସ୍ ମଧ୍ୟ ଖାତିର ନ କରି ନିଜର ମନମାନରେ ବ୍ଲକର ଶିକ୍ଷାନୀତିକୁ ଚଲାଇଛନ୍ତି। ତାଙ୍କର ବ୍ୟବହାର ଏତେ ରୁକ୍ଷ ଯେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ବ୍ୟବହାରରେ ସନ୍ତୁଷ୍ଟ ନଥିବା ଜନସାଧାରଣରେ ଆଲୋଚନା ବିଷୟ ହୋଇଛି। ବିଓଙ୍କର ଅଫିସ ପାଖରୁ ମାତ୍ର 200 ମିଟର ବ୍ୟବଧାନରେ ରାଧା ଗୋବିନ୍ଦପୁର ବିଦ୍ୟାଳୟକୁ ଦିନ 11ଟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବା ବାବୁଙ୍କ ନଜରରେ ପଡ଼ୁନାହିଁ। ପଚାରିଲେ କୁହନ୍ତି, ମୁଁ କ'ଣ ବାଡ଼ି ପକାଇ ଜଗିବି କି? ବିଓ ଜଣଙ୍କ ଠିକ୍ ସମୟରେ ଅଫିସ ନ ଆସି ବିଭିନ୍ନ କ୍ଲବରେ ପାର୍ଟିରେ ରାସଲୀଳା କରୁଥିଲା ବେଳେ ସେ ଅବା ଜାଣିବେ କେମିତି ସ୍କୁଲକୁ କିଏ କେତେବେଳେ ଆସୁଛନ୍ତି? ପ୍ରକାଶ ଥାଉ କି, ଦୁର୍ନୀତିକୁ ଲୁଚାଇ ପରୀକ୍ଷା ସେଣ୍ଟରଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବାକିଆ ଦରମା ପାଇଁ ମୋଟା ଅଙ୍କର ଅର୍ଥ ସହିତ ଆପଣଙ୍କର ରହିଛି ଆନ୍ଧ୍ର ସ୍କେଲର ଆବଶ୍ୟକତା ଅଛି ବୋଲି ଖୁଲମ ଖୁଲା କହନ୍ତି। ଓକେ, ତ ଏହାକୁ ଅର୍ଥ ନେବା ପାଇଁ ହାଡ଼ୁଆ ବିଓ ଜଣକ ନାଁ ନେଇପାରୁନାହିଁ, ବହୁତ ଖରାପ ଲେଖା ହେଇଛି ଆର୍ଟିକଲଟି। ଯେଉଁମାନେ ରିପୋର୍ଟର ଅଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରେ, ଆପଣ ଟିକେ ଶୁଦ୍ଧ ଭାଷାରେ ଲେଖନ୍ତୁ। ଓକେ, ତ ଜଣକ ସକ୍ରିୟ ର୍ୟାକେଟ୍ ତିଆରି କରିଛନ୍ତି। ଶିକ୍ଷକମାନଙ୍କଠୁ ଏହି ର୍ୟାକେଟ୍ ସାହାଯ୍ୟରେ ଅର୍ଥ ଆଦାୟ କରିଥାନ୍ତି ଏବଂ ବାବୁଙ୍କ ପାଖରେ ଏକ ରହିଛି ଢିଙ୍ଗାମାରା କବି ବିଭିନ୍ନ ପ୍ରକାର ଆଳ ଦେଖାଇ ଅର୍ଥ ଆଦାୟ କରି ବାବୁଙ୍କୁ ଦେଇଥାନ୍ତି।
ଯାଜପୁର ଜିଲ୍ଲାରେ 10 ଜଣ ବିଓଙ୍କ ଭିତରୁ ରସୁଲପୁର, ଆଉ ଏଇଟା ପଢ଼ି ହେବ ନାହିଁ, ଓକେ, ବିଓ ଜଣଙ୍କ ଅର୍ଥ ଆଦାୟ କରିବାରେ ଏକ ନମ୍ବର ବୋଲି ଯାହା ଜନସାଧାରଣ ଶିକ୍ଷୟିତ୍ରୀ ମାନ ମଧ୍ୟରେ ଯେଉଁ ଚପା ଗୁଞ୍ଜରଣ ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ମଙ୍ଗଳବାର ଦିନ ଜଣେ ଶିକ୍ଷୟିତ୍ରୀ ଦେଖା କରିବାକୁ ଆସିଥିଲେ, କିନ୍ତୁ ବାବୁ ଅଫିସରେ ଥାଇ ତାଙ୍କୁ ଦେଖା ନ କରିବାକୁ ପରାମର୍ଶ ଦେଇଥିଲେ ବୋଲି ଶିକ୍ଷକ ଚର୍ଚ୍ଚା ହେଉଛି। ଏବଂ ଏହାର ପରବର୍ତ୍ତୀ ଯାହା ବି ରହିଛି ଏବଂ ହଁ, ଗୋଟେ କଥା କହିବି, ଠିକ୍ କଥା ଲେଖା ହେଇଛି, ବିଓ ଜଣଙ୍କ ଏଇଭଳିଆ କରୁଛନ୍ତି, କିନ୍ତୁ ତାକୁ ଶୁଦ୍ଧରେ ଲେଖିବାର ଅଛି। ଆପଣ ସାମ୍ବାଦିକତା କରୁଛନ୍ତି, ଏଭଳି ଅଶାଳୀନ, ଯେଉଁ ବହୁତ ଅଶାଳୀନ ବ୍ୟବହାର ହେଇଛି, ୱାର୍ଡ଼ ବ୍ୟବହାର ହେଇଛି, ଏଭଳି ଅଶାଳୀନ ୱାର୍ଡ଼ ବ୍ୟବହାର କରିବା ଠିକ୍ ନୁହେଁ ବୋଲି ମୁଁ ମନେ କରୁଛି। ଏବଂ ଏଇ ଯାହା ବି ଅପଡ଼େଟ୍ ଆଜି ରହିଲା, ଏ ଉପରେ ଆପଣମାନଙ୍କ ମତାମତ କ'ଣ, ଆପଣ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ତା ସହିତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ତ କିନ୍ତୁ ଗୋଟେ କଥା ଆପଣ କହି ରଖିବାକୁ ଚାହିଁବେ, ଆପଣ ସବୁବେଳେ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣଙ୍କୁ, ଆପଣ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଆପଣ ଦେଖା ହେବ ନୂଆ ଇଲେକ୍ସନ୍ ଭିଡ଼ିଓରେ। ସେ ବାଇ ଦିଅନ୍ତୁ।